ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ତାତିରୁ ମିଳିବ ନିସ୍ତାର। ରାଜ୍ୟରେ ଆଗାମୀ 2 ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଖବର ମିଳିଛି। 30 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ବିଶେଷ କରି 30 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ଟିକଟ କସରତ। ଆଜି ସଂସଦୀୟ କ୍ଷେତ୍ର ସମୀକ୍ଷାର ଶେଷ ଦିନ। ସେପଟେ ନିର୍ବାଚନ କସରତ। ଆଜି ବିଜେଡ଼ିର ଲୋକସଭା ସଂସଦୀୟ କ୍ଷେତ୍ର ସମୀକ୍ଷାର ଶେଷ ଦିନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ କେନ୍ଦୁଝର ଓ ମୟୂରଭଞ୍ଜ ଲୋକସଭା ନିର୍ବାଚନ ପାଇଁ ସମୀକ୍ଷା କରିବେ ଏବଂ ଆସନ୍ତା 1ରୁ 2 ଦିନ ମଧ୍ୟରେ ବିଜେଡ଼ି 21ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରକ୍ତଚାପରେ ପୀଡ଼ିତ ଅଧିକାଂଶ ଭାରତର ଯୁବବର୍ଗ, ଆସିଲା ବଡ଼ ରିପୋର୍ଟ। ସେପଟେ ଆଜିକାଲି ବ୍ଲଡ଼ ପ୍ରେସର ବା ରକ୍ତଚାପ ସାଧାରଣ ହୋଇଗଲାଣି। ପୂର୍ବରୁ ବୟସ୍କ ବ୍ୟକ୍ତିମାନେ ରକ୍ତଚାପର ଶିକାର ହେଉଥିଲେ, କିନ୍ତୁ ଏବେ ସମୟ ବଦଳିଛି। ଏବେ ଯୁବବର୍ଗ ମଧ୍ୟ ଏହାର ଶିକାର ହେଉଥିବାର ଖବର ମିଳିଛି। ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତର 30ରୁ 40% ଯୁବବର୍ଗ ରକ୍ତଚାପରେ ପୀଡ଼ିତ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କୁ ମିଳିଲା ଉପହାର, କମିଲା ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ ତୈଳ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କିଛି ପରିବର୍ତ୍ତନ ଆସିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦର 93 ଟଙ୍କା 16 ପଇସାକୁ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ମୂଲ୍ୟ। ସେପଟେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 61,240 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 66,810 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,240 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,800 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,900 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାତି ଅନିଦ୍ରା ହେଉଛନ୍ତି କି? ରୁହନ୍ତୁ ସାବଧାନ, କମିଯିବ ସ୍ମରଣ ଶକ୍ତି। ସୂଚନା ଅନୁସାରେ ପ୍ରତ୍ୟେକ ରାତିରେ 9 ଘଣ୍ଟାରୁ କମ ସମୟ ଶୋଉଥିବା ପ୍ରାଥମିକ ସ୍କୁଲରେ ଅଧ୍ୟୟନ କରୁଥିବା ପିଲା 9ରୁ 12 ଘଣ୍ଟା ଶୋଉଥିବା ପିଲାଙ୍କ ତୁଳନାରେ ସେମାନଙ୍କ ସ୍ମରଣ ଶକ୍ତି କମ ବୋଲି ଖବର ମିଳିଛି। ଅର୍ଥାତ୍ ଯଦି ଆପଣଙ୍କର ପିଲା ଦୈନିକ 9ରୁ 12 ଘଣ୍ଟା କମ ଶୋଉଛନ୍ତି, ତେବେ ସ୍ମରଣ ଶକ୍ତି ସେମାନଙ୍କ କମିଯିବ ବୋଲି ଅଧ୍ୟୟନରୁ ଖୁଲାସା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁଷୁଡୁଛି ବିଜେଡ଼ିର ଗଞ୍ଜାମଗଡ଼, ପ୍ରଦୀପ ପାଣିଗ୍ରାହୀ ସାଜିଛନ୍ତି ପୁରୋଧା। ଦିଗପହଣ୍ଡିରୁ ବିପିନ ପ୍ରଧାନଙ୍କ ପରେ ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ବିଜେଡ଼ି ଛାଡ଼ି ଏବେ ବିଜେପି ଶିବିରରେ ପହଞ୍ଚିଛନ୍ତି। ବିପିନ ଆଉ ପୂର୍ଣ୍ଣଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗଞ୍ଜାମରେ ଏବେ ମାଳ ମାଳ ଆଶାୟୀଙ୍କ ବିଦ୍ରୋହ। ତେଣୁ ବିଜେଡ଼ିରେ ବିଦ୍ରୋହୀ ଦେଖାଦେଇଥିବା ଏବେ ନେତାମାନେ ବିଜେପି ଶିବିରରେ ସାମିଲ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୀଳଗିରି ରାଜନୀତି ଟଳମଳ, ବିଜେପି ଛାଡ଼ିବେ ନୀଳଗିରିର ବିଧାୟକ। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜେପି ବିଧାୟକ ସୁକାନ୍ତ କୁମାର ନାୟକ ବିଜେଡ଼ି ଛାଡ଼ିଥିବା ଚର୍ଚ୍ଚା ହେଉଥିବାର ଖବର ମିଳିଛି। ଏନେଇ ସେ ରାଜ୍ୟ ବିଜେପି ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋଲିରେ ଚୀନକୁ ଲାଗିଲା 10,000 କୋଟି ଟଙ୍କାର ଝଟକା। ଗତ ବର୍ଷଠାରୁ ଅବିର ବିକ୍ରୟରେ ବଢ଼ିଲା 50%। ଅର୍ଥାତ୍ ଏବେ ଭାରତୀୟ ଲୋକମାନେ ଚୀନ ସାମଗ୍ରୀକୁ ବୟକଟ କରୁଛନ୍ତି। ହୋଲିରେ ଭାରତୀୟ ଲୋକମାନେ ଭାରତୀୟର ଅଧିକାଂଶ ସାମଗ୍ରୀ କ୍ରୟ କରିଥିବାର ଖବର ମିଳିଛି। କେବଳ ରାଜଧାନୀ ଦିଲ୍ଲୀରେ 5000 କୋଟିରୁ ଅଧିକ ମୂଲ୍ୟର ବ୍ୟବସାୟ ହୋଇଛି। ତା ସହିତ ସାରା ଦେଶରେ 70,000 କୋଟି ଟଙ୍କାର ହୋଲିରେ ବିକ୍ରୟ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର ଆସିଛି ଏକ ଦୁଃଖ ଖବର। ରାମକୃଷ୍ଣ ମିଶନର ଅଧ୍ୟକ୍ଷ ସ୍ୱାମୀ ସ୍ମରଣାନନ୍ଦଙ୍କ ପରଲୋକ ଘଟିଛି, ଯାହାରି ଫଳରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କୁ ମିଳିବନି ଆଉ ରାସନ ଚାଉଳ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲୋକମାନଙ୍କୁ ମାଗଣାରେ ରାସନ ଚାଉଳ ପ୍ରଦାନ କରୁଛନ୍ତି। ଏବେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ ମାଗଣା ଚାଉଳ ପ୍ରଦାନ କରାଯାଉଛି। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରାଇ ନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ ଆଉ 1 ତାରିଖରୁ ରାସନ ଚାଉଳ ମିଳିବ ନାହିଁ ବୋଲି ଖବର ମିଳିଛି। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରାଇ ନାହାନ୍ତି, ଲିଙ୍କ କରାଇବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ତାହା ସହିତ ଯେଉଁମାନେ ନିଜର ନକଲି ID card ଦେଇ ରାସନ କାର୍ଡ଼ ବନାଇଥିଲେ, ସେମାନଙ୍କ ରାସନ କାର୍ଡ଼ ଏବେ ସମ୍ପୂର୍ଣ୍ଣ କାଟି ଦିଆଯିବ। ଅର୍ଥାତ୍ ଯେଉଁମାନେ 2013 ମସିହା ପୂର୍ବରୁ ନିଜର ରାସନ କାର୍ଡ଼ ବନାଇଥିଲେ, ଯଦି ସେମାନେ ନିଜର ନକଲି ID card ଦେଇ ରାସନ କାର୍ଡ଼ ବନାଇଥିବେ, ତେବେ ମଧ୍ୟ ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ଏପର୍ଯ୍ୟନ୍ତ ଦେଶର 2 କୋଟିରୁ ଅଧିକ ରାସନ କାର୍ଡ଼ଧାରୀଙ୍କ ନାମ କାଟି ଦିଆଯାଇଛି। ଯଦି ଆପଣ ମଧ୍ୟ ନକଲି ID card ଦେଇ ରାସନ କାର୍ଡ଼ ବନାଇଥିବେ, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ କଟିଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଉଦି ଆରବ ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଛି। ଏହା ଇସଲାମିକ ଦେଶ ପାଇଁ ଏକ ଐତିହାସିକ ଘଟଣା ହେବ, କାରଣ ପ୍ରଥମ ଥର ପାଇଁ କୌଣସି ମୁସଲିମ ଦେଶର ମହିଳାମାନେ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ତାତି, ହ୍ରାସ ପାଉଛି ଜଳଭଣ୍ଡାରର ଜଳସ୍ତର, ମାର୍ଚ୍ଚରେ ଅଛି 28% ପାଣି। ସୂଚନା ଅନୁସାରେ ତାତି ବଢ଼ିବା ସାଙ୍ଗକୁ କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି କୁଆଁରିଆ ଜଳଭଣ୍ଡାରର ଜଳସ୍ତର, ଯାହାକି ବର୍ତ୍ତମାନ ଜଳଭଣ୍ଡାରରେ ମାତ୍ର 28% ପାଣି ଥିବା ଜଳସମ୍ପଦ ବିଭାଗ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡିରୁ ମୁହଁ ମୋଡ଼ିଲେ 25% ଚାଷୀ, ବଳିଲା 1.5 ଲକ୍ଷ କୁଇଣ୍ଟାଲ ଟାର୍ଗେଟ। ସୂଚନା ଅନୁସାରେ ମଣ୍ଡି ଆରମ୍ଭରୁ ଯାହା ଆଶଙ୍କା କରାଯାଉଥିଲା, ଶେଷ ବେଳକୁ ସେହା ହିଁ ହେଲା। ଚଳିତ ବର୍ଷ ଧାନ କିଣା ଋତୁରେ ଖୋର୍ଦ୍ଧା ଜିଲ୍ଲାରୁ 1,80,000 କୁଇଣ୍ଟାଲର ଧାନ ଟାର୍ଗେଟ ବଳି ପଡ଼ିଲା ପଛେ ଚାଷୀଙ୍କ ଠାରୁ କିଣାଯାଇପାରିଲାନି ଧାନ। ଜିଲ୍ଲାର 12,456 ଜଣ ଚାଷୀ ଏଥର ଧାନ ମଣ୍ଡିରୁ ମୁହଁ ଫେରାଇଥିବାର ଖବର ମିଳିଛି। ବାହାରେ ଦଲାଲମାନେ ମଣ୍ଡିଠାରୁ ଅଧିକ ଟଙ୍କା ଦେଉଥିବାରୁ ଏବେ ଚାଷୀ ଭାଇମାନେ ମଣ୍ଡି ବଦଳରେ ବାହାର ଦଲାଲକୁ ଧାନ ବିକ୍ରୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ଟିକଟ ଘୋଷଣାରେ ବିଳମ୍ବ, ଅପେକ୍ଷାରେ ନେତାକର୍ମୀ। ସେପଟେ ହୋଲି ପରେ ବିଜେଡି ତାର ସାଂସଦ ପ୍ରାର୍ଥୀ ଘୋଷଣା କରିବ ବୋଲି ସୂଚନା ଦେଇଥିଲା। 18ଟି ସଂସଦୀୟ କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବାରୁ ବିଜେଡି କେବେ ତାର ପ୍ରାର୍ଥୀ ଘୋଷଣା କରିବ, ତାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଉ ଏହାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି ରାଜନୀତି ସମୀକ୍ଷକ ବୋଲି ଖବର ମିଳିଛି। ଖବର, କୋରାପୁଟରେ ଓଲଟିଲା ଯାତ୍ରୀବାହୀ ବସ୍, ଜଣେ ମୃତ, 10 ଗୁରୁତର। ସୂଚନା ଅନୁସାରେ ମାଲକାନଗିରିରୁ ବ୍ରହ୍ମପୁର ଦେଇ ଯାଉଥିବା 326 ନମ୍ବର ଜାତୀୟ ରାଜପଥର କୋରାପୁଟ ସଦର ଥାନା ଅଧୀନ ପୋଡ଼ାଗଡ଼ର ଛୋଟାଗୁଡ଼ା ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ପୂର୍ତ୍ତ ବିଭାଗର ତଳି ପକା କାମ, ଭଲ ରାସ୍ତାରେ ପିଚୁ ଢାଳୁଛନ୍ତି। ସେପଟେ ସାଧାରଣ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ସହ ଆଚରଣ ବିଧି ଲାଗୁ ପରେ ପୂର୍ତ୍ତ ବିଭାଗ ଆରମ୍ଭ କରିଦେଇଛି ତଳି ପକା କାମ। ପୁରୀ ପୌରାଞ୍ଚଳରେ ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଭଲ ରାସ୍ତାରେ ପିଚୁ ଢାଳିଛି ପୂର୍ତ୍ତ ବିଭାଗ। ଏହି ପିଚୁ ରାସ୍ତା ସମ୍ପୂର୍ଣ୍ଣ ଭଲ ଥିଲେ ବି ଏହା ଉପରେ ପୁଣି ଥରେ ପିଚୁ କାମ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଅଞ୍ଚଳବାସୀ ସନ୍ଦେହ ପ୍ରକଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ଧାରରେ ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ। ଆରମ୍ଭରୁ ଆଲୋକୀକରଣ ବ୍ୟବସ୍ଥା ଫେଲ ମାରିଛି। ଲାଗିଥିବା ଲାଇଟ୍ରୁ ଅଧା ଜଳୁଥିବା ବେଳେ ଅଧା ଖରାପ ଅବସ୍ଥାରେ ପଡ଼ିଛି। ଫଳରେ ସନ୍ଧ୍ୟାରେ ଗଡ଼ିଲେ ଏହି ରାଜପଥରେ ଅନ୍ଧାର ରାଜୁତି କରୁଛି। ଦିନକୁ ଦିନ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା ବୃଦ୍ଧି ପାଉଥିବାର ଖବର ମିଳିଛି। ଖବର, 2025ରେ ଆରମ୍ଭ ହେବ ହ୍ରିତିକ ରୋଶନଙ୍କ କ୍ରିସ୍ 4ର ସୁଟିଂ। ସୂଚନା ଅନୁସାରେ ବଲିଉଡ ସୁପରଷ୍ଟାର ହ୍ରିତିକ ରୋଶନ ଫିଲ୍ମ ଫାଇଟରକୁ ମିଳିଛି ଜବରଦସ୍ତ ସଫଳତା। ସେ ଏବେ ତାଙ୍କର ନୂଆ ସିନେମା ୱାର୍ 2ରେ ବ୍ୟସ୍ତ ଅଛନ୍ତି। ହେଲେ 2025 ମସିହା ଆରମ୍ଭ ହେବ। ହେଲେ 2025ରେ ଆରମ୍ଭ ହେବ ହ୍ରିତିକ ରୋଶନଙ୍କ କ୍ରିସ୍ 4ର ସୁଟିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ଓ ଇଣ୍ଟରନେଟର ନକାରାତ୍ମକ ପ୍ରଭାବ ନିୟନ୍ତ୍ରିତ କରନ୍ତୁ ପିଲାଙ୍କ ସ୍କ୍ରିନ୍ ସମୟ, ନହେଲେ ଅସୁବିଧାରେ ପଡ଼ିବେ ଆପଣଙ୍କ ପିଲା। ସୂଚନା ଅନୁସାରେ ଗୋଟିଏ ପଟେ ମୋବାଇଲ ଓ ଇଣ୍ଟରନେଟ୍ ପିଲାଙ୍କୁ ସ୍ମାର୍ଟ ଓ ଏକ ଫ୍ରେଣ୍ଡଲି କରୁଥିବା ବେଳେ ଅନ୍ୟପଟେ ପିଲାଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଥିବାର ଖବର ମିଳିଛି। ପିଲାଙ୍କ ହାତରେ ମୋବାଇଲ ରହିବା ଦ୍ୱାରା ମାଆର ଏବେ ଚିନ୍ତା ବଢ଼ିଥାଏ। ପିଲା ମୋବାଇଲରେ କ'ଣ ଦେଖୁଛି, କୌଣସି ଭୁଲ ଲିଙ୍କରେ ହାତ ମାରିବନି ତ, ଏଭଳି ବିଭିନ୍ନ ପ୍ରଶ୍ନ ଅଭିଭାବକଙ୍କ ମନରେ ଆସୁଛି। କିନ୍ତୁ ଏବେ ଅଧିକାଂଶ ସମୟ ପିଲାମାନେ ମୋବାଇଲ ଦେଖୁଥିବାରୁ ସେମାନଙ୍କ ମନରେ ନକାରାତ୍ମକ ପ୍ରଭାବ ପଡ଼ୁଛି। ତାହା ସହିତ ପିଲାମାନେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖି ମନରେ ନକାରାତ୍ମକ ପ୍ରଭାବ ଆଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରିଜ ଦୁର୍ଘଟଣା, 6 ଶ୍ରମିକଙ୍କ ମୃତଦେହ ଉଦ୍ଧାର, ଥିଲେ 22 ଜଣ ଭାରତୀୟ। ସୂଚନା ଅନୁସାରେ ଆମେରିକାର ବାଲ୍ଟିମୋରାରେ ଦୁର୍ଘଟଣାରେ 6 ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଏହି ଦୁର୍ଘଟଣା ସମୟରେ ଜାହାଜରେ 22 ଜଣ ଭାରତୀୟ ରହିଥିବାର ସୂଚନା ମିଳିଛି ଏବଂ ସମସ୍ତେ ସୁରକ୍ଷିତ ରହିଥିବାର ସରକାର ଅପଡେଟ୍ ଦେଇଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିବା।